ଏ ଯେଉଁ ମହାମାୟା 64 ଯୋଗିନୀ ପ୍ରୋଗ୍ରାମ ଚାଲିଛି, ଏଠି କୌଣସି ଜନପ୍ରତିନିଧି ନାହାନ୍ତି, ସ୍ଥାନୀୟ ସରପଞ୍ଚ, ନୋମିନି କି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଯାଇନାହାନ୍ତି। କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, 64 ଯୋଗିନୀ ମହାମାୟାରେ ଯେଉଁ ଉତ୍ସବ ହୁଏ, ଏଟା 2011 ମସିହାରୁ ଆରମ୍ଭ ହେଇଥିଲା। ଏବେ ସେ ସମୟରେ ଗୋଟେ ଥିଲା ଯେ ଗୋଟେ ବ୍ଲକରେ ଗୋଟେ କମିଟି ତିଆରି ହେଉଥିଲା। ସେ କମିଟିରେ ନିଷ୍ପତ୍ତି ହେଉଥିଲା ଯେ ଉତ୍ସବ କେମିତି ହେବ, କ'ଣ ହେବ, କ'ଣ ନାହିଁ, ଏବଂ ସ୍ଥାନୀୟ ଲୋକଙ୍କୁ, ନେତାମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରାଯାଉଥିଲା। କିନ୍ତୁ ଏବେ ସେଇ 64 ଯୋଗିନୀ ମହୋତ୍ସବକୁ ମାତ୍ର ଜଣେ ଦୁଇ ଜଣ ସେ ତାଙ୍କୁ ନିଜର ସମ୍ପତ୍ତି ବୋଲି ଧରି ନେଇଛନ୍ତି। ସବୁଠୁ ବଡ଼ କଥା ହେଲା କ'ଣ, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଟଙ୍କା ପଇସା ବାହାରୁ ସବୁ ଆଦାୟ କରନ୍ତି, ତାର ହିସାବ ଦିଅନ୍ତି ନାହିଁ। ସେଠି ମୁଁ ନାଁ କହିବି ନାହିଁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁମାନେ ଏହାକୁ ଆୟୋଜନ କରନ୍ତି, ବାହାର ଲୋକମାନେ ବିଭିନ୍ନ ଲୋକଙ୍କୁ ଡାକନ୍ତି, ଖଣ୍ଡେ ଖଣ୍ଡେ ତାଙ୍କୁ ମୋମେଣ୍ଟମ୍ ଧରାଇ ଦିଅନ୍ତି। 3 ଦିନ ନାଚ ଗୀତ ଟିକେ କରିଦେଲା ପରେ ସେ ଦିଲ୍ଲୀ, ବମ୍ବେ, କଲିକତା, ଓଡ଼ିଶାର ସବୁ ସଂସ୍ଥାରୁ ଟଙ୍କା ଆଣନ୍ତି 64 ଯୋଗିନୀ ନାଁରେ, କିନ୍ତୁ ତାର କିଛି ହିସାବ କେବେ ଦିଅନ୍ତି ନାହିଁ ବା ହିସାବ କାହାକୁ ଦେଖାନ୍ତି ନାହିଁ। ତା ସହିତ ଗୋଟେ ବକ୍ତା ହେଲା କ'ଣ, ଏତେ ପଇସା ରୋଜଗାର ସେଠି ହୁଏ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେମାନେ ଭାବୁଛନ୍ତି 64 ଯୋଗିନୀ ମହୋତ୍ସବ ଗୋଟେ ଦୁଧିଆଳି ଗାଈ, ଯେତେବେଳେ ଚାହିଁବେ ସେମାନେ ବର୍ଷକୁ ଥରେ ଆସିବେ, 3 ଦିନ ନାଚ ଗୀତ କରିକିରି 15-20 ଲକ୍ଷ ଆଦାୟ କରିବେ, ଲକ୍ଷେ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିକି ବାକି ପଇସା ସେମାନେ ନେଇଯିବେ। ଏମିତି ହୁଏ ନାହିଁ। ସବୁ ଜିନିଷ ସ୍ୱଚ୍ଛତା ରହିବା ଦରକାର, ଟ୍ରାନ୍ସପାରେନ୍ସି ରହିବା ଦରକାର। ଏ ଅନୁଷ୍ଠାନ ପାଇଁ କେତେ ଟଙ୍କା ଆସିଲା, କେଉଁ ଅନୁଷ୍ଠାନ କେତେ ଟଙ୍କା ଦେଲା, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା, କେତେ ଟଙ୍କା ବଢ଼ିଲା, ଏବଂ ସେଇ ଟଙ୍କା ଦେଇକରି ମା 64 ଯୋଗିନୀର ଇନଫ୍ରାଷ୍ଟ୍ରକ୍ଚର ସେ ଡେଭଲପ୍ କରିବା କଥା। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ହିସାବ ମାଗିଥିଲି ବିଧାନସଭାରେ, ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇଛି, ଅଥଚ ଟଙ୍କାଟି ମଧ୍ୟ 64 ଯୋଗିନୀଙ୍କ ସ୍ଥାନ ପାଇଁ ଦିଆଯାଇ ନାହିଁ। ଆମେ ବରଞ୍ଚ ବିଧାୟକ ଲ୍ୟାଡ଼ରୁ ଆମେ ହାଇମାକ୍ସ ଲାଇଟ୍ଟି ଆମେ ଦେଇଛୁ, ସରକାର ପିଣ୍ଡି ମଧ୍ୟ କରିଛନ୍ତି। କିନ୍ତୁ ଏ ଯେଉଁ ଅନୁଷ୍ଠାନ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଅବଦାନ କ'ଣ? ସେଥିପାଇଁ ଡର ଲାଗୁଛି ଯେ କାଳେ ଆମେ କେଉଁଥିରେ ଲୋକ ଆମକୁ ନିନ୍ଦା କରିବେ ଯେ ଇଏ ଯେଉଁ କାମ ହେଉଛି ହିସାବ ନାହିଁ, ନିକାଶ ନାହିଁ, କିଛି ନାହିଁ, ଖାଲି ବାହାରୁ ପଇସା ଆଣିକିରି ନିଜ ଆକାଉଣ୍ଟରେ ସେମାନେ ରଖୁଛନ୍ତି। ତେଣୁକରି ୟାର ଯେଉଁଦିନ ଏହାର ହିସାବ ନିକାଶ ଠିକ୍ ହେବ, ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ, ସେଦିନ ଆମକୁ ନ ଡାକିଲେ ମଧ୍ୟ ଆମେ ସେ ଉତ୍ସବକୁ ଛତା ହିସାବରେ ଯିବୁ। ହିସାବ ନିକାଶ ଠିକ୍ ଭାବରେ ନ କଲା ପର୍ଯ୍ୟନ୍ତ ଆମକୁ ଡାକିଲେ ମଧ୍ୟ ଆମର ସେଠି ଯିବାର ନାହିଁ, କାରଣ ଆମେ ଚାହୁଁଛୁ ଟ୍ରାନ୍ସପାରେନ୍ସି କେମିତି ମେଣ୍ଟେନ୍ ହେବା ଦରକାର। ସେଥିପାଇଁ ଯେଉଁମାନେ ଆୟୋଜକ ସେମାନଙ୍କୁ ମୁଁ ନିବେଦନ କରିବି, ଉତ୍ସବ ସରିଗଲା ପରେ କେତେ ଟଙ୍କା କେଉଁଠୁ ପାଇଲେ, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା, ତାର ଗୋଟେ ହିସାବ ସମସ୍ତଙ୍କ ଆଗରେ ପରିପ୍ରକାଶ କରନ୍ତୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତୁ, ତାହେଲେ ଅତି ଉତ୍ତମ କାର୍ଯ୍ୟକ୍ରମ ହେବ। ନହେଲେ 64 ଯୋଗିନୀ ନାଁରେ ଆଉ ନିଜ ଟଙ୍କା ଯଦି ହିସାବ ନ ଦେଇ ଆତ୍ମସାତ କରିବେ, ତାହେଲେ ଏଇଟା ଠିକ୍ ହେବ ନାହିଁ।
ବିଭିନ୍ନ ଦଳର ନେତାମାନେ ମଧ୍ୟ ସୋସିଆଲ ମିଡ଼ିଆରେ ବାର୍ତ୍ତା ପକାଉଛନ୍ତି ଯେ ଏଇ ଯେଉଁ ମହୋତ୍ସବ କରାଯାଉଛି, ସ୍ଥାନୀୟ ଲୋକ ବା ଏଇ ଯେଉଁ ଜନପ୍ରତିନିଧି ଆଖପାଖ ଅଞ୍ଚଳ କାହାକୁ ଜଣାଯାଉନାହିଁ। ବିଭିନ୍ନ ସୋସିଆଲ ମିଡ଼ିଆରେ ବାର୍ତ୍ତା ପଡ଼ୁଛି, କ'ଣ କହିବେ ସେଇଟା ଆପଣ?
ସେମାନେ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ସ୍ଥାନୀୟ ଲୋକଙ୍କୁ ସେମାନେ ଏଥିରେ ଇନଭଲ୍ଭ କରିବେ ନାହିଁ, ବାହାର ଲୋକ ଆଣିବେ, ବଡ଼ ବଡ଼ିଆ ଲୋକଙ୍କୁ ଡାକି ଆଣିଲେ ତାଙ୍କୁ ଖଣ୍ଡେ ଖଣ୍ଡେ ମୋମେଣ୍ଟମ୍ ଧରାଇ ଦେବେ, ଧରାଇ ଦେଲେ ସେଠୁ ସେମାନେ ଡୋନେସନ୍ ଦେବେ, କ'ଣ ଦେବେ, କେତେ ଦେବେ, ସ୍ଥାନୀୟ ଲୋକ ତ ଦେବେ ନା, ଦେଇପାରିବେ ନାହିଁ, ତାଙ୍କୁ ଡାକିବେ କାହିଁକି? ତାଙ୍କର ମତଲବ ହେଲା 64 ଯୋଗିନୀ ମହୋତ୍ସବ ନାଁରେ ପୁଳାଏ ଅର୍ଥ ରୋଜଗାର କରିବା। ତେଣୁକରି ଏ ଉଦ୍ଦେଶ୍ୟ ସାଧିତ କରିବାକୁ ହେଲେ ବାହାର ଲୋକ ଦରକାର। ସେ ଆସିବେ, ନାଚ ଗୀତ ଦେଖିବେ, ଖୁସି ହେବେ, ହଁ, ତାପରେ ତାଙ୍କ ପାଖରେ ଯିବେ, କହିବେ ଦିଅ ଆମକୁ ଏତେ, ଆମକୁ 15 ଲକ୍ଷ ଖର୍ଚ୍ଚ ହେଇଛି, ସାହାଯ୍ୟ କର। ତ ଇଏ ହେଲା କଥା। ତେଣୁକରି ସବୁ ସ୍ଥାନୀୟ ଲୋକମାନେ, ସରପଞ୍ଚ, ନମିନି, ଯେତେବେଳେ ଯିଏ ସରପଞ୍ଚ ଥିବ, ଯିଏ ନମିନି ଥିବ, ଯିଏ ଜିଲ୍ଲା ପରିଷଦ ଥିବ, ସେ ଜୋନ୍ରେ ତାଙ୍କୁ ନେଇକରି ବ୍ଲକରେ ବିଡ଼ିଓଙ୍କୁ ଚେୟାରମ୍ୟାନ୍ କରିକରି ଏ ଉତ୍ସବ ପାଳନ କରିବା କଥା। କିନ୍ତୁ ଗତ ଥର ଯେତେବେଳେ ୟା ପୂର୍ବରେ ବିଡ଼ିଓ ହିସାବ ମାଗିଲେ, ତାଠୁ ଆଉ ବିଡ଼ିଓକୁ ଆଉ ଡାକୁନାହାନ୍ତି। ତେଣୁକରି ୟାକୁ ଆଗେ ଜିଲ୍ଲା ପ୍ରଶାସନ ବୁଝୁଥିଲା, ଯେତେବେଳେ ଏସବୁ ଆଉ ସେମାନେ ଜିଲ୍ଲା ପ୍ରଶାସନକୁ ବି ସେମାନେ ଇନଭଲ୍ଭ କରୁନାହାନ୍ତି। ତେଣୁକରି ଏଇଟା ଠିକ୍ ନାହିଁ। ଏଇଟା ଏମିତି ହେଲେ ଲୋକମାନଙ୍କ ମାନେ ମନରେ ଗୋଟେ ସନ୍ଦେହ ଆସୁଛି ଯେ କାହିଁକି ଏମାନେ ହିସାବ ପତ୍ର କ୍ଲିୟର କରୁନାହାନ୍ତି।